କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଆଉ ଠିକ୍ ଏଭଳି ଘଟଣା ଦେଖିବାକୁ ମିଳିଛି ପଳସୁଧା ପଞ୍ଚାୟତରେ। ଏଠି ନେତା, ମନ୍ତ୍ରୀ, ସରପଞ୍ଚ ଗଭୀର ନିଦରେ ଶୋଇଛନ୍ତି। ତାଙ୍କୁ ଯେତେ ଉଠାଇଲେ ବି ତାଙ୍କର ନିଦ ଭାଙ୍ଗୁନି। ସତେ ଯେପରି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। 2006ରୁ 2025 ପର୍ଯ୍ୟନ୍ତ 19 ବର୍ଷ ହେଲା ଟିକେ ବର୍ଷା ହେଲେ ଘର ବୁଡ଼ି ଆଣ୍ଠୁଏ ପାଣି ହୋଇଯାଉଛି। ପଳସୁଧା ବସ୍ତିର ମୁସଲିମ ସାହିରେ ବର୍ଷା ଦିନେ ଜୀବନଯାପନ ବଡ଼ କଷ୍ଟକର ହୋଇଯାଏ। 2 ଦିନ ଲଘୁଚାପ ବର୍ଷାରେ ବଡ଼ ବେହାଲ କରିଦେଇଛି ଜୀବନଯାପନ। ଆଗକୁ ଆସୁଛି ବଡ଼ ଲଘୁଚାପ। କେନାଲ ଏପଟରୁ କେନାଲ ସେପଟକୁ ଯିବା ବଡ଼ କଷ୍ଟକର ହୋଇପଡ଼ିବ। ବର୍ଷା ଦିନ ଆସିବା ପୂର୍ବରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଏହି ପଳାସୁଧା ପଞ୍ଚାୟତର ଲୋକମାନେ। ଯିବା ଆସିବା ପାଇଁ କେନାଲରେ ଗୋଟିଏ ଫୁଟ ବ୍ରିଜ ମଧ୍ୟ ନାହିଁ। ବଡ଼ ଦୟନୀୟ ଅବସ୍ଥାରେ ଅଛନ୍ତି ଏହି ମୁସଲିମ ବସ୍ତିର ଲୋକମାନେ। 19 ବର୍ଷ ହେଲା ଟିକେ ବର୍ଷା ହେଲେ ବସ୍ତିର ଚାରିପାଖ ଜଳମଗ୍ନ ହେଇଯାଉଛି। ନା ଏଠି ଯିବା ଆସିବା ହୋଇପାରୁଛି, ନା ଏଠି ଚାଷ ହୋଇପାରୁଛି। ଚାରିଆଡ଼େ ପାଣି ଭର୍ତ୍ତି ହୋଇଯିବାରୁ ରୋଗାକ୍ରାନ୍ତରେ ପୀଡ଼ିତ ହୁଅନ୍ତି ଏହି ବସ୍ତିର ଆବାଳ ବୃଦ୍ଧ। ଏଠି ନେତା ଠାରୁ ଆରମ୍ଭ କରି ମନ୍ତ୍ରୀ, ସରପଞ୍ଚ, ଏମଏଲଏ, ଅଫିସର ସମସ୍ତଙ୍କ ପାଖକୁ ଦୌଡ଼ି ଦୌଡ଼ି ଥକି ପଡ଼ିଲେଣି ଗ୍ରାମବାସୀ। ହେଲେ କାହାର ନଜର ପଡୁନି ଏମାନଙ୍କ ଉପରେ। ଆଗକୁ ବଡ଼ ବର୍ଷା ଆସୁଛି, କଣ କରିବେ ବୋଲି ଭାଙ୍ଗି ପଡ଼ିଛନ୍ତି ଏହି ବସ୍ତିର ଲୋକମାନେ। ଏଠି କଥା ଉଠୁଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ? ଆଗକୁ ଦେଖିବାକୁ ବାକି ରହିଲା କେବେ ଏବଂ କେଉଁଦିନ ପ୍ରଶାସନ ନିଦ ଭାଙ୍ଗୁଛି, ଏମାନଙ୍କ ଉପରେ ନଜର ପଡୁଛି।
ପ୍ରାୟ ଦେଖି ଆସୁଛୁ କେନାଲ ହେବା ଦିନଠାରୁ ଯେଉଁ ସିଡ଼ି ଅଛି, ବାଇପାସ୍ ପାଣିଟା ନାଳ ତଳେ ପାସ୍ କରେ ବିଲକୁ, ସେଇଟା ପାସ୍ କରିପାରୁନାହିଁ। ତାକୁ ବନ୍ଦ କରି ଦିଆଯାଇଛି ମାଟି ପକେଇକି, ଯାହାଫଳରେ କି 7 ନମ୍ବର, 8 ନମ୍ବର, 10 ନମ୍ବର ୱାର୍ଡ଼ ବହୁତ ଜଳରେ ପ୍ରଭାବିତ ହେଉଛି। ଜଳ ମୌସୁମୀ ଆଉଛି, ପାଣି ସମସ୍ୟା ଦେଖାଯାଉଛି, ଯାହାଫଳରେ କି ବସ୍ତି ଠାରୁ ଓଡ଼ିଆ ବସ୍ତି ପର୍ଯ୍ୟନ୍ତ ସମସ୍ତେ ହଇରାଣ ହେଉଛନ୍ତି। ଆମେ ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛୁ, ଆର କିଛି ଉପଚାର କରନ୍ତୁ।
ତିନିଟା ୱାର୍ଡ଼ର ଯେଉଁ ବ୍ୟାକ୍ ସାଇଡ଼୍ ଅଛି, ଆମର କେନାଲ ଯାଇଛି। 2006ରେ କେନାଲ ହେଇଥିଲା, ଯେଉଁଟା ସିଡ଼ି ହେଇଥିଲା ତିନିଟା ଖଣ୍ଡେ, ତ ସିଡ଼ିଟାକୁ ପୋତି ହେଇଗଲାଣି ଅଲରେଡ଼ି। ତ ଆମେ ଯେତେ କମ୍ପ୍ଲେନ୍ ଦେଇଛୁ କେନାଲ ଡିଭିଜନକୁ, ତାପରେ ଆମର ୟା ପୂର୍ବତନ ଏମଏଲଏକୁ, ଏବେ ବି ଯେଉଁ ନୂଆ ଏମଏଲଏ ତାଙ୍କୁ ବି ଦେଖେଇଛୁ, ଭିଜୁଆଲଟା ବି ଭିଡ଼ିଓ ଅଛି, ଯାହା ବି ଅଛି। ଟିକିଏ ପାଣି ହେଲେ ପୁରା ଏପର୍ଯ୍ୟନ୍ତ ପୁରା ବୁଡ଼ିକି ରହୁଛି। ଏପଟେ ଘରେ ବି ଯେଉଁ ଘର ସବୁ ହେଇଛି, ଲୋକ ଯିଏ ବି ରହୁଛନ୍ତି ଅଣ୍ଟା ଅଣ୍ଟା ପାଣିରେ ପଶି ଯାଉଛନ୍ତି। ଏପଟେ ୟା ଅସୁବିଧା ବହୁତ ହେଉଛି, ପାଣି ପଚି ଯାଉଛି, ମଶା ରୋଗ, ବିଭିନ୍ନ ପ୍ରକାର ରୋଗ ହୁଏ। ଏପଟ ଜମି ତ ଚାଷ ଆଉ ଟୋଟାଲ୍ ହେଉନି। ତାପରେ ଆମର କେନାଲରେ ଗୋଟିଏ ବ୍ରିଜ୍ ଦରକାର ଥିଲା, ଦୁଇଟା ଖଣ୍ଡେ ବ୍ରିଜ୍ ଅଛି ଆମର। ଏପଟ ରହିଲା ପୁରା ଚାଷ ଜମି, ଆମେ ଆସିପାରୁନୁ ଟୋଟାଲ୍, ବହୁତ ହଇରାଣ ହେଉଛୁ।
ପ୍ରତିବର୍ଷ ଜଳମଗ୍ନ ହେଇ ରହୁଛି। ଏ କେନାଲଟି 2006 ମସିହାରେ ହେଇଥିଲା। ସିଡ଼ି ହେଇନି ୟାର, ନା ପୋଲ ବି ନାହିଁ ୟା ଉପରେ। ଆମେ ବହୁତ କଷ୍ଟରେ ନାଳ ପାରି ହେଉଛୁ ଆଉ ଜଳ ପୁରା ବୁଡ଼ିକି ରହୁଛି ଜଳମଗ୍ନ ହେଇକି। ଆଜି 15 ବର୍ଷ ହେଲା ଇଏ ଜଳମଗ୍ନ ହେଇକି ରହୁଛି। ଆମ ସାହି ପଛପଟଟା ଚାଷ ଜମି ଗୁଡ଼ା, ଆମର 10 ଏକର ଚାଷ ଜମି ନଷ୍ଟ ହେଇଯାଇଛି ଜଳମଗ୍ନରେ, 15 ବର୍ଷ ନଷ୍ଟ ହେଇ ପଡ଼ିଛି।
କେନ୍ଦ୍ରାପଡ଼ାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ସମୟ ଲାଇଭ୍।